ଜିଦ୍ରେ ଅଟଳ ଡାକ୍ତର, ରୋଗୀ ହନ୍ତସନ୍ତ। କେନ୍ଦୁଝର ଯୋଡ଼ାରେ ବ୍ୟବଚ୍ଛେଦ ନ ହୋଇ ପଡ଼ି ରହିଛି ମୃତଦେହ। ଏସ୍ମା ନିର୍ଦ୍ଦେଶକୁ ବେଖାତିର। ତୃତୀୟ ଦିନରେ ବି ରୋଗୀ ସେବା ଠପ୍। ଉପକୂଳରୁ ଉପାନ୍ତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। କଂଗ୍ରେସକୁ ସଂଗଠନ ଚିନ୍ତା। ପିଏସି ବୈଠକ ପରେ ଆଜି ବରିଷ୍ଠଙ୍କୁ ଭେଟି ଆଲୋଚନା କରିବେ ରାଜ୍ୟ ପ୍ରଭାରୀ ଲାଲଜୀ ଦେଶାଇ। ବିଧାୟକ ଦଳ ନେତା, ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା ହେବେ ସାମିଲ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସଂଗଠନକୁ ଅଧିକ ସୁଦୃଢ଼ କରିବା ଦିଗରେ ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ଗତକାଲି ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ସରିଛି ଆଲୋଚନା। ଆଗକୁ ଗୃହମନ୍ତ୍ରୀ ଅମିତ ଶାହ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବା ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପାଇଁ ସାରା ରାଜ୍ୟରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। କନ୍ଧମାଳରେ 2 ଦିନ ଶିକ୍ଷାନୁଷ୍ଠାନ ବନ୍ଦ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗି ରହିଛି ଝଡ଼ି ବର୍ଷା। ମରିଗଲା ମାନବିକତା। ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ମୃତ୍ୟୁ ବେଳେ ଛୁଇଁଲେନି ସମ୍ପର୍କୀୟ ଗ୍ରାମବାସୀ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ହେଲା ଅନ୍ତିମ ସଂସ୍କାର। ବଲାଙ୍ଗୀର ପାଟନାଗଡ଼ ତୁଳସୀ ଡୁଙ୍ଗୁରି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ସମ୍ବଲପୁରରେ ଡ୍ରେନ୍ ଜବରଦଖଲ ଉଚ୍ଛେଦ। ସମ୍ବଲପୁରରେ ଡ୍ରେନ୍ ଜବରଦଖଲ ଉଚ୍ଛେଦ। ଡ୍ରେନ୍ ଉପରେ ଦୋକାନକୁ ଭାଙ୍ଗିଲା ପ୍ରଶାସନ। ଲଗାଣ ବର୍ଷାରେ ଜଳ ନିଷ୍କାସନ ପରେ ଚେତିଲା ସମ୍ବଲପୁର ମହାନଗର ନିଗମ। ଜମି ବିବାଦକୁ ନେଇ ସ୍କୁଲ ଗେଟ୍ରେ ପକାଇଲେ ତାଲା। ଗଛମୂଳେ ପାଠ ପଢ଼ା ସହ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଛାତ୍ରଛାତ୍ରୀ। ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ତେଲପାଲି ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ। ଏବଂ ୱେବସାଇଟ୍ରେ ଆସିଲା ସଂଶୋଧିତ ପୁସ୍ତକ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ସଂଶୋଧିତ ବହି ହେଲା ଅପଲୋଡ। ଓସେପାର ଓ ଗଣଶିକ୍ଷା ବିଭାଗ ୱେବସାଇଟ୍ରେ ଉପଲବ୍ଧ। ସପ୍ତାହେ ମଧ୍ୟରେ ମତାମତ ଦେବାକୁ ପରାମର୍ଶ।